ଡାକ୍ତରଖାନା ଆଜି ନିମାପଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ନିଶ୍ଚିତ ଭାବରେ ଆଜି ସ୍ୱାସ୍ଥ୍ୟ ସେବାରେ ଯେଉଁ ଉନ୍ନତି ପରିଲକ୍ଷିତ ହେଇଛି, ତାହା ଅତ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ପ୍ରଶଂସାର ପାତ୍ର ହେଇଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ଯଦି ଦେଖିବେ, ନିମାପଡ଼ା ହସ୍ପିଟାଲରେ ଆମର ଚାରୋଟି ଏକ ଆଉଟଡୋର୍ ଅଛି। ଆଉଟଡୋର୍କୁ ଚାରୋଟି ୱେଟିଂ ରୁମ୍ ସହିତ ବିଭିନ୍ନ ଡାକ୍ତରମାନଙ୍କ ପାଇଁ, ବିଭିନ୍ନ ବିଭାଗର ଡାକ୍ତରମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସେହି ଅନୁସାରେ କଠୋର ମାନେ କୋଠରୀର ବ୍ୟବସ୍ଥା କରାଯାଇଛି। ସେ ଅନୁସାରେ ୟୁରିନାଲ ଠାରୁ ଆରମ୍ଭ କରି, ପାର୍କିଂ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତ ନିଶ୍ଚିତ ଭାବରେ ଆମ ହସ୍ପିଟାଲ ନିମାପଡ଼ା ହସ୍ପିଟାଲକୁ ରୂପାନ୍ତରିତ କାର୍ଯ୍ୟକ୍ରମ ଆମ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ପାଇଁ ଏକ ମାଇଲ ଖୁଣ୍ଟ ସଦୃଶ ହେଇଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।